ଜିଲ୍ଲା ଗସ୍ତରେ 521 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବ୍ରହ୍ମଗିରିରେ 272 କୋଟିରୁ ଅଧିକ ଟଙ୍କାରେ 23ଟି ଓ କଣାସରେ 251 କୋଟିରୁ ଅଧିକ ଟଙ୍କାରେ 12ଟି ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। କଣାସ, ବ୍ରହ୍ମଗିରି ଓ ସତ୍ୟବାଦୀ ବ୍ଲକରେ ମେଗା ପାନୀୟ ଜଳ ଯୋଗାଣ ପାଇଁ 161,039 କୋଟି ଟଙ୍କାର ବସୁଧା ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା 99 ଗାଁକୁ ମିଳିବ ପାନୀୟ ଜଳ ସୁବିଧା। ମୁଖ୍ୟମନ୍ତ୍ରୀ କହିଛନ୍ତି, କାଳିଆ ସାରା ଦେଶକୁ ବାଟ ଦେଖାଇଛି। କୌଣସି ଚାଷୀଙ୍କୁ ଯୋଜନାରୁ ବାଦ୍ ଦିଆଯିବ ନାହିଁ। କେନ୍ଦ୍ର ସରକାରଙ୍କ ଯୋଜନାଠୁ କାଳିଆ ଯୋଜନା ଭଲ। ପିଏମ୍ କିଷାନ ଯୋଜନାରେ ଭୂମିହୀନ, ଭାଗ ଚାଷୀ ଓ କୃଷି ଶ୍ରମିକଙ୍କୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଇଥିବା ନବୀନ କହିଛନ୍ତି।
ଆମର କାଳିଆ ଯୋଜନା ସାରା ଦେଶକୁ ବାଟ ଦେଖାଇଛି। ଛୋଟ ଚାଷୀ, ଭାଗ ଚାଷୀ, ଜମି ନଥିବା ଚାଷୀ ଓ କୃଷି ଶ୍ରମିକ ସମସ୍ତଙ୍କ ସୁବିଧା ପାଇଁ କାଳିଆ ଯୋଜନା। 16 ଲାଖରୁ ଅଧିକ ଚାଷୀ ସହାୟତା ପାଇଲେଣି। 21 ଫେବୃଆରୀରେ ଆସନ୍ତାକାଲି ଆଉ 10 ଲକ୍ଷ ଚାଷୀ ସହାୟତା ପାଇବେ।
ପଞ୍ଚମ ଥର ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ଆଗାମୀ ସାଧାରଣ ନିର୍ବାଚନରେ ବହୁ ମତରେ ଜିତିବେ ନବୀନ। ବ୍ରହ୍ମଗିରିରେ ଜନସାଧାରଣଙ୍କୁ ଏହି ଆହ୍ୱାନ ଦେଇଛନ୍ତି ସାଂସଦ ପିନାକୀ ମିଶ୍ର ଓ ବିଧାୟକ ସଞ୍ଜୟ ଦାସ ବର୍ମା।
ଚିରଦିନ ଧରି, ବହୁତ ଦିନ, ଦଶକ ଦଶକ ଧରି ଏ ମାଟିର ଗୋଟେ ଅଳି ଥିଲା ଯେ ଆମକୁ ପିଇବା ପାଣିର ପ୍ରକଳ୍ପ ଏଠି ହେବା ଉଚିତ, କାହିଁକିନା ଲୁଣି ପାଣି ଯୋଗୁଁ ଅସୁବିଧା। ଯେଉଁ ଗାଁକୁ ସଞ୍ଜୟ ବାବୁ ମୁଁ ଯାଉଥିଲୁ, ସେଠି ସଦାବେଳେ ଏହି ଅଳି ହେଉଥିଲା ଏବଂ ଆଜି 160 କୋଟି ଟଙ୍କାର ପ୍ରକଳ୍ପ ବସୁଧା ସ୍କିମ୍ରେ ଆମର ମାଟି ପାଇଁ ବହୁତ ବଡ଼ ଅବଦାନ। ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ରେକର୍ଡ ସୃଷ୍ଟି କରିବାକୁ ଯାଉଛନ୍ତି। ଭାରତବର୍ଷରେ ରେକର୍ଡ ସୃଷ୍ଟି ହେବ। ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଗୋଟେ ମା ମାଉସୀ ମାନେ ଜୋରରେ ହୁଳହୁଳି ହେଇଯାଉ। ଏଇ ହେଇଗଲା ଆପଣମାନଙ୍କର ଆଶୀର୍ବାଦ ସଞ୍ଜୟ ବାବୁଙ୍କ ପାଇଁ, ମୋ ପାଇଁ ଏବଂ ସର୍ବୋପରି ବିଜୁ ଜନତା ଦଳ ପାଇଁ, ଶଙ୍ଖ ଚିହ୍ନ ପାଇଁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ।
ପଞ୍ଚମ ଥର ପାଇଁ କିଏ ମୁଖ୍ୟମନ୍ତ୍ରୀ ହେବେ? ଶୁଭାଯାଉନି। କିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ହେବେ? ଆହୁରି ଜୋରରେ କୁହନ୍ତୁ, ଆହୁରି ଜୋରରେ କୁହନ୍ତୁ। ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଏକମାତ୍ର ନବୀନ ବାବୁଙ୍କର ସଂକଳ୍ପ, ଅର୍ଦ୍ଧପତିତ ଓଡ଼ିଆ ଜାତିକି ଉଠେଇବି, ଭାରତବର୍ଷର ସମୃଦ୍ଧ ରାଜ୍ୟ କରିବି। ଆଜି ଅପପ୍ରଚାର ଆରମ୍ଭ ହୋଇଛି, ଦିଲ୍ଲୀରୁ ଆରମ୍ଭ ହୋଇଛି ଅପପ୍ରଚାର। ଅପପ୍ରଚାର ଚାଲିଛି ବ୍ରହ୍ମଗିରିରେ।